ଚାଷ ଓ ଚାଷୀଙ୍କ ପାଇଁ ଆଉ ଦି ପାଦ ଆଗକୁ ଗଲେ ସରକାର। ଏଣିକି ଚାଷୀଙ୍କ ମାର୍କେଟିଂରେ ଦକ୍ଷତା ବୃଦ୍ଧି ହେବ। ଚୁକ୍ତିଭିତ୍ତିକ ଚାଷ ମାଧ୍ୟମରେ ଉତ୍ପାଦକଙ୍କୁ ଉତ୍ତମ ମୂଲ୍ୟ ଦେବା ପାଇଁ ଓଡ଼ିଶା କୃଷି ଉତ୍ପାଦନ ମାର୍କେଟ ଆକ୍ଟରେ ସଂଶୋଧନ କରାଯାଇଛି। କେନ୍ଦ୍ର ସରକାର ମଡେଲ କୃଷି ଉତ୍ପାଦନ ଏବଂ ପଶୁପାଳନ ଚୁକ୍ତିଭିତ୍ତିକ କୃଷି ଏବଂ ସେବା ଆଇନ ଅନୁଯାୟୀ ଏହି ସଂଶୋଧନ କରାଯାଇଛି, ଯେଉଁଥିରେ କଣ୍ଟ୍ରାକ୍ଟ ଫାର୍ମିଂ କରୁଥିବା ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କିତ ବିବାଦର ସମାଧାନ ପାଇଁ ସେଟଲମେଣ୍ଟ ଅଥରିଟି ଗଠନ କରାଯାଇଛି, ଯାହା କୃଷି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରିବ। ସେହିଭଳି ପର୍ଯ୍ୟଟନ ସ୍ଥଳୀକୁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ନୀତି 2016ରେ ସଂଶୋଧନ କରାଯାଇଛି। ଏଣିକି ପର୍ଯ୍ୟଟନ ଶିଳ୍ପ ପାଇଁ ଜମି ଆବଣ୍ଟନ ପ୍ରକ୍ରିୟା ଇଡ୍କୋ ଦ୍ୱାରା କରାଯିବ। ଆସ୍କା ସମବାୟ ଚିନି ଶିଳ୍ପ ଆଖୁ ଚାଷୀଙ୍କଠାରୁ କିଣିଥିବା ଆଖୁର ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାର 15 କୋଟି ଟଙ୍କାର ଋଣ ଜାମିନ ଦେବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଯେତିକି ଟୁରିଜମ ପ୍ରୋଜେକ୍ଟ ଓଡ଼ିଶାରେ ଅଛି, ଇନକ୍ଲୁଡ଼ିଂ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍, ଆପଣଙ୍କର ଅନ୍ୟାନ୍ୟ ଟୁରିଜମ ପ୍ରୋଜେକ୍ଟସ୍, ସେଗୁଡ଼ାକ ସବୁ ଇଡ୍କୋରୁ ଲ୍ୟାଣ୍ଡ ମିଳିବ। ଆସ୍କା କୋଅପରେଟିଭ ସୁଗର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କୁ 15 କୋଟି ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦିଆଯିବ କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ନେବା ପାଇଁ।
କୃଷି ଓ ଆନୁଷଙ୍ଗିକ ବିଷୟର ୟୁଜି ପାଠ୍ୟକ୍ରମକୁ ବୃତ୍ତିଗତ ଡିଗ୍ରୀ ମାନ୍ୟତା ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିବା 3ରୁ 6 ବର୍ଷର ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ଦୁଇ ହଳ ୟୁନିଫର୍ମ ସହିତ ଜୋତା, ମୋଜା ଏବଂ ସ୍ୱେଟର ପ୍ରଦାନ କରାଯିବ। କୃଷି କ୍ଷେତ୍ରରେ ବଜାର ବ୍ୟବସ୍ଥାରେ ସଂସ୍କାର ଆଣିବାକୁ କୃଷି ଉତ୍ପାଦନ ଓ ପଶୁ ସମ୍ପଦ ମାର୍କେଟିଂ ଅର୍ଡିନାନ୍ସକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିରେ ରାଜ୍ୟସ୍ତରୀୟ ଏକକ ବଜାର ବ୍ୟବସ୍ଥାକୁ ରଦ୍ଦ କରାଯାଇଛି। ବେସରକାରୀ ମାର୍କେଟ ୟାର୍ଡ ଏବଂ କୃଷକ ଉପଭୋକ୍ତା ବଜାର ୟାର୍ଡ, ସବ୍ ମାର୍କେଟ ୟାର୍ଡ ଦ୍ୱାରା କୃଷକଙ୍କ ପାଇଁ ବଜାର ସୃଷ୍ଟି କରାଯିବା ସହ ବଜାର ଖେଳାଳିଙ୍କ ଭିତରେ ପ୍ରତିଯୋଗିତା ବୃଦ୍ଧି ପାଇବ। ଓଡ଼ିଶା ଅକ୍ଷୟ ଉର୍ଜା ବିକାଶ ସଂସ୍ଥାନ ବା ଓରେଡାକୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗରୁ ଶକ୍ତି ବିଭାଗକୁ ସ୍ଥାନାନ୍ତର କରାଯାଇଛି।
ପ୍ରଡକ୍ସନରେ, ପୋଷ୍ଟ ହାରଭେଷ୍ଟରେ, ମାର୍କେଟିଂରେ, ଏଥିରେ ଆମେ ଆଶା କରୁଛୁ ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଏଇଟା ଏଇ ଆକ୍ଟ ପାସ୍ ହେଇସାରିଲାଣି କିଛି କିଛି ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ମଧ୍ୟ ଏଇଟା ଅନେକ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଏଠିକି ଏଗ୍ରିକଲଚର କ୍ଷେତ୍ରକୁ ଆସିବେ ଆଉ ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଏଗ୍ରିଗେଟ୍ କରିପାରିବେ।
ବାଲେଶ୍ୱର ସଦରରେ ପ୍ରତିଷ୍ଠା ହେବ ଏନ୍ଡିଆର୍ଏଫ୍ ମୁଣ୍ଡଳି ୟୁନିଟ୍ର ଗୋଟିଏ କମ୍ପାନୀ। ଏଥିପାଇଁ ରାଜ୍ୟ ସରକାର 3.5 ଏକର ଜମି ଯୋଗାଇ ଦେବେ। ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ ପାଇଁ 2255 କୋଟି 30 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଅନୁମୋଦିତ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଓଏଫ୍ଏସ୍ କ୍ୟାଡରରେ 104ଟି ଏବଂ ଓଏସ୍ ସ୍ତରରେ 192ଟି ନୂଆ ପଦବୀ ସୃଷ୍ଟିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କାରଖାନା ଆଇନରେ ସଂଶୋଧନ କରାଯାଇ ଶ୍ରମିକଙ୍କ ତ୍ରୈମାସିକ ଓଭରଟାଇମ୍ ସମୟସୀମାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।